ଦେଖିବା ପୂର୍ବରୁ ମୋତେ ଫେରିଯିବାକୁ ହବ। ମୋର ଏଠି ବେଶୀ ସମୟ ରହିବା ମୋଟେ ଉଚିତ ନୁହଁ। କିନ୍ତୁ ମୁଁ କ'ଣ କରିବି? ଏ ମନ ଚାହୁଁନି ପଛକୁ ଫେରିବା ପାଇଁ, କାହିଁକି ନା ମୋ ଜୀବନର ସବୁ ସ୍ମୃତି ତ ଏଇଠି ରହିଯାଇଛି। ତଥାପି ମୋତେ ଫେରିବାକୁ ହବ। ବାପାଙ୍କୁ ଦେଇଥିବା କଥା ରଖିବା ପାଇଁ ମୋତେ ଫେରିବାକୁ ହିଁ ହବ, କାହିଁକି ନା ମୁଁ ଜାଣିଛି ଜୟ ଯଦି ମୋତେ ଦେଖି ନିଅନ୍ତି ତାହେଲେ ସିଏ ମୋତେ ନିଶ୍ଚୟ ଅଟକେଇ ଦେବେ। ତା ପୂର୍ବରୁ ମୋର ଫେରିଯିବା ଉଚିତ। ହଁ।
ଧୀରେ ଧୀରେ। ଧୀରେ ଧୀରେ। ଏମିତି ମଝିରେ ମଝିରେ ଆସି ବାହାରେ ବୁଲିଯିବାଟା ଭଲ, ତୋ ପାଇଁ ଆଉ ତୋ ପିଲା ପାଇଁ। ବ ଆରାମସେ। ଏବେ କେମିତି ଲାଗୁଛି?
ହଁ ଜୟ, ତମେ ମୋ ସାଙ୍ଗରେ ଅଛ ନା, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଜୟ, ଟିକେ ମୋ ପାଖରେ ବସ। ଜୟ, ଗୋଟେ କଥା ପଚାରିବି?
ପଚାରୁନୁ।
ତମେ କ'ଣ ସତରେ ମତେ ଆଉ ମୋ ପିଲାକୁ ଆକ୍ସେପ୍ଟ କରିନେଇଛ? I mean, ତମେ ମୋର ଆଉ ମୋ ପିଲାର ଯେମିତି କେୟାର ନେଉଛ, ଏସବୁ ଦେଖିକି ମୋତେ ଏମିତି ଲାଗୁଛି ଯେମିତି ଆଜି ବି କୋଉଠି ନା କୋଉଠି ତମ ମନରେ ମୋ ପାଇଁ ଟିକେ ଜାଗା ଅଛି। ଜୟ, ମୋତେ ତମ ଲାଇଫରେ ଟିକେ ଜାଗା ଦବ ନା?
ଆଭା, ମୁଁ ଏସବୁ ଯାହା ବି କରୁଛି କେବଳ ଭୂମି ପାଇଁ। ତୁ ଭୂମିର ଦାୟିତ୍ୱ ଥିଲୁ, ଆଉ ଭୂମି ଚାଲିଗଲା ପରେ ଏବେ ତୁ ମୋର ଦାୟିତ୍ୱ, ଏହା ଛଡ଼ା ଆଉ କିଛି ନୁହଁ। ତୁ ମୋ ଲାଇଫକୁ କେବେ ଫେରିବାକୁ ଚେଷ୍ଟା କରନି, ଏକଥା ମନରୁ ପୋଛି ଦେ। ଏ ଜୟର ଜୀବନ କେବଳ ଭୂମି ପାଇଁ, ଆଉ ଏ କଥାକୁ ଚାହିଁଲେ ବି କେହି ବଦଳି ଦେଇପାରିବେନି, କେହି ନୁହଁ। ଚୁଲବୁଲି, ଚୁଲବୁଲି।
ହଁ ବାବୁ।
ତାକୁ ଭିତରକୁ ନେଇକି ଆ।
ଆସ ଯିବା। ମୁଁ ତ ଭାବିଥିଲି ତମେ ସତରେ ତମ ଦାୟିତ୍ୱ ପୂରା କରୁଛ, ହେଲେ ତମେ ଯଦି ମତେ ଏମିତି ଭୁଲି ପାରିବନି ତାହେଲେ କେବେ ବି ଆଭା ଆଉ ତାଙ୍କ ପିଲାକୁ ନିଜର କରିପାରିବନି ତମେ ଜୟ। ମତେ ତମ ମନ ଭିତରୁ ନିଜକୁ ବାହାର କରିବାକୁ ପଡ଼ିବ, ତମଠୁ ଦୂରକୁ ଯିବାକୁ ହବ ମତେ। ଛାତି ଉପରେ ପଥର ରଖି ମତେ ଏ ନିଷ୍ପତ୍ତି ନେବାକୁ ପଡ଼ିବ। ଭାବିବନି ଯେ ଏ ଭୂମି ତମକୁ ଭଲ ପାଏନି। ମୁଁ ମୋ ଆତ୍ମାକୁ ତମ ପାଖରେ ଛାଡ଼ି ଯାଉଛି ଜୟ। ଆଜି ଏ ଘର ଅଗଣାରୁ ଯିଏ ବାହାରକୁ ଯିବ ସିଏ କେବଳ ଏ ଭୂମିର ଶରୀର। ଏ ଦୁନିଆ ପାଇଁ ଭୂମି ଆଜିଠୁ ମରିଯିବ, କାହିଁକି ନା ମୋ ଆତ୍ମା ସବୁବେଳେ ତମ ପାଖରେ, ତମ ହୃଦୟରେ ରହିବ। ମତେ କ୍ଷମା କରିଦବ ଜୟ, ମତେ କ୍ଷମା କରିଦବ।
ମୁଁ ଏସବୁ ଯାହା ବି କରୁଛି କେବଳ ଭୂମି ପାଇଁ। ତୁ ଭୂମିର ଦାୟିତ୍ୱ ଥିଲୁ, ଆଉ ଭୂମି ଚାଲିଗଲା ପରେ ଏବେ ତୁ ମୋର ଦାୟିତ୍ୱ, ଏହା ଛଡ଼ା ଆଉ କିଛି ନୁହଁ।
ନା, ମତେ ଏ ନିଷ୍ପତ୍ତି ନେବାକୁ ହବ, ଯେମିତି ବି ହଉ।
ନା ତ ମୁଁ ମୋ ବାପାଙ୍କ ଉପରେ ବୋଝ ହେଇ ରହିପାରିବି, ନା ଜୟ ଆଉ ଆଭାଙ୍କ ମଝିରେ ପାଚେରୀ ହେଇ ରହିପାରିବି। ତେଣୁ ମୋତେ ଶୀଘ୍ର କିଛି ନିଷ୍ପତ୍ତି ନେବାକୁ ହିଁ ପଡ଼ିବ। ହଁ। ହଠାତ୍ ଏ ଅଦିନିଆ ବର୍ଷା କୋଉଠି ଚାଲି ଆସିଲା? ସେ ଯାହା ବି ହଉ, ଯେତେ ଝଡ଼ ବର୍ଷା ଆସୁ, ମୁଁ ଆଉ ରହିବିନି। ମୋ ପାଖରେ ଅନ୍ୟ କୌଣସି ବି ରାସ୍ତା ନାହିଁ। ମୋ ଜୀବନଟା ବି ଏକ ଅଦିନିଆ ବର୍ଷା ପରି, କେତେବେଳେ କ'ଣ ଘଟି ଯାଉଛି କିଛି ହିସାବ ନାହିଁ। ଏବେ ତ ମୋ ସାମ୍ନାରେ ଯିଏ ଅଛନ୍ତି, ମୋତେ ତାଙ୍କୁ ହିଁ ସ୍ୱୀକାର କରିବାକୁ ପଡ଼ିବ।
କ'ଣ ହେଇଛି କାକା, ଏମିତି ଚୁପଚାପ ଲାଗୁଛ?
ଜୟ ବାବା, ମୁଁ ଭୂମି ବୋହୂମାଙ୍କ ବିଷୟରେ କିଛି କହିବାକୁ ଚାହୁଁଥିଲି।
କହୁନ, କ'ଣ ହେଇଛି?
ଭୂମି ବୋହୂମା ଦିନେ ମୋତେ ଫୋନ୍ କରିଥିଲେ ଆଉ ତମ ବିଷୟରେ ସବୁ କଥା ପଚାରି ବୁଝୁଥିଲେ, କିନ୍ତୁ ମୋତେ ତମକୁ କହିବା ପାଇଁ ମନା କରିଥିଲେ। ମୁଁ କିନ୍ତୁ ନ କହି ରହିପାରିଲିନି ଜୟ ବାବା।
ଅବିନାଶ ବାବୁ ଘରେ ଅଛନ୍ତି?
ହଁ, ଅଛନ୍ତି ତ, କିନ୍ତୁ
ଆରେ ଭୂମି, ତମେ ସେଠି ବାହାରେ କ'ଣ ଠିଆ ହେଇଛ? ଭିତରକୁ ଆସ।
ଜୟ ବାବା, ଗୋଟେ କଥା କହିବି? ତମେ ଦି ଜଣ ଏମିତି କେତେ ଦିନ ଅଲଗା ରହିବ?
କାକା, ରିଲାକ୍ସ, ମୋଟେ ଚିନ୍ତା କରନି, ଆଉ ବେଶୀ ଦିନ ନୁହଁ। ଏ ପେପର ଦେଖୁଛ? ଏ ପେପର ହେଉଛି ମୁକ୍ତିର ପେପର। ଏବେ ଭୂମି ଆଉ ମୁଁ ପୁଣି ଏକାଠି ହେଇଯିବୁ।
ମାଇ ଗଡ୍, ତମେ ତ ପୁରାପୁରି ଭିଜି ଯାଇଛ।
ଆରେ ଚାହିଁଛ କ'ଣ? ଟାୱେଲ ନେଇକି ଆସ ଜଲ୍ଦି। ଶୁଣ, ଗରମ ଗରମ କଡ଼ା ଚା, ଗରମ ସୋରିଷ ତେଲ ଫୁଟେଇକି ଆଣିବ। ଗୋ କ୍ୱିକ୍।
ଏତେ ବର୍ଷାରେ ଏମିତି ଭିଜି ଭିଜି କ'ଣ ଦରକାର ଥିଲା? ବହୁତ ଅର୍ଜେଣ୍ଟ ଥିଲେ ମୋତେ କଲ୍ କରିଦେଇଥିଲେ, ମୁଁ ପଳେଇ ଆସିଥାନ୍ତି। ଅଦରୱାଇଜ୍ ଗାଡ଼ି ପଠେଇ ଦେଇଥାନ୍ତି, ତମେ ପଳେଇ ଆସିଥାନ୍ତ। ଜାଣିଲ? କ'ଣ ହେଇଛି ଏଥର କୁହ।
ମୁଁ ଆପଣଙ୍କୁ ବାହା ହେବା ପାଇଁ ରାଜି ଅଛି।
ମୁଁ କାଲି ସବୁଦିନ ପାଇଁ ଭୂମି ପାଖକୁ ଚାଲିଯାଉଛି। କାକା, ଭୂମିଟା ମୋତେ ଫୋନ୍ କରିବାରୁ ଜଣାପଡ଼ିଗଲା ଯେ ଭୂମି ମୋତେ ବି ସେତିକି ଭଲ ପାଉଛି ଯେତିକି ମୁଁ ତାକୁ ଭଲ ପାଉଛି। ବାସ୍, ଖାଲି ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା।
ପୁଣି ଥରେ ତମକୁ ପଚାରୁଛି, ତମେ ଭଲ ଭାବରେ ଚିନ୍ତା କରି ମୋ ସ୍ତ୍ରୀ ହେବା ପାଇଁ ନିଷ୍ପତ୍ତି ନେଇଛ ତ?
ହଁ, କିନ୍ତୁ ଆମ ଦି ଜଣଙ୍କ ଭିତରେ କେବେ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି। ଦୁନିଆ ଆଗରେ ଦେଖେଇବା ପାଇଁ ହିଁ ଆମେ ସ୍ୱାମୀ ସ୍ତ୍ରୀ ହିଁ ରହିବା। ଆପଣ ମୋତେ ଭୁଲ ବୁଝିବେନି, କିନ୍ତୁ ମୁଁ ଆପଣଙ୍କୁ ମୋ ମନ ଭିତରେ କେବେ ବି ଜାଗା ଦେଇପାରିବିନି, କାହିଁକି ନା ସେ ଜାଗା ହିଁ ନାହିଁ ଯୋଉଠି ମୁଁ ଅନ୍ୟ କାହାକୁ ଜାଗା ଦେଇପାରିବି। କ୍ଷମା କରିବେ, ୟାଠୁ ଅଧିକ ମୁଁ ଆଉ କିଛି ବି କରିପାରିବିନି। ମୁଁ ତ ଖାଲି ଜୟ ଆଭାଙ୍କୁ ଏକାଠି କରିବାକୁ ଚାହେଁ, ତାଙ୍କ ପିଲାକୁ ନ୍ୟାୟ ମିଳୁ ବୋଲି ଚାହେଁ, ଆଉ ମୋ ବାପାଙ୍କ ଉପରେ ମୁଁ ବୋଝ ନ ହେବାକୁ ଚାହେଁ, ବାସ୍।
ମୁଁ ତମ ଫିଲିଙ୍ଗସକୁ ରେସ୍ପେକ୍ଟ କରୁଛି, ବୁଝିପାରୁଛି ତୁମର ମନ କଥା। ଓକେ, ତମେ ଯାହା ସବୁ ନିଷ୍ପତ୍ତି ନେବ ମୁଁ ସବୁଥିରେ ରାଜି। ଲୋକମାନଙ୍କ ପାଇଁ ସ୍ୱାମୀ ସ୍ତ୍ରୀର ହଉ ଅଭିନୟ କଲେ କରିବା, ନୋ ପ୍ରୋବ୍ଲେମ୍। ତମକୁ ବାହା ହେବା ପାଇଁ ମୁଁ ପ୍ରସ୍ତୁତ।
ଜୟ, ଆସ, ବ୍ରେକଫାଷ୍ଟ କରିବୁ।
ନାଇଁ, ମୁଁ ବ୍ରେକଫାଷ୍ଟ କରିବିନି। ମୋର ଆପଣମାନଙ୍କ ସହିତ କିଛି କଥା ଅଛି। ଆଭା, ଏଇ ନେ, ଏଇଟା ଅଛି ତୋ ସିକ୍ୟୁରିଟି।
ସିକ୍ୟୁରିଟି?
ହଁ, ଭୂମି ତ ଏହା ହିଁ ଚାହୁଁଥିଲା, ଆଭା ଆଉ ତା ପିଲାର ଭବିଷ୍ୟତ କେମିତି ସିକ୍ୟୋର ହଉ। ସେଇଥିପାଇଁ ମୁଁ ମୋର ସବୁ ପ୍ରପର୍ଟି ଆଉ ତାର ସେୟାର ଆଭା ପିଲା ନାଁରେ କରିଦେଇଛି।
What do you mean, Jay? ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ?
ହଁ, ଖାଲି ସେତିକି ନୁହେଁ, ଆଭାର କେୟାର ନେବା ପାଇଁ ମୁଁ ଲୋକ ବି ଠିକ୍ କରିସାରିଛି। ଦେଖିବେ, ରୁହନ୍ତୁ, ଭିତରକୁ ଆସ। ଦେଖନ୍ତୁ, ଭୂମି ତା ଗ୍ୟାରେଣ୍ଟିରେ ଆଭାକୁ ଜେଲରୁ ନେଇକି ଆସିଥିଲା। ସେଇଥିପାଇଁ ଆଭାର ସବୁଠୁ ଭଲ ଭାବରେ ଯତ୍ନ ନିଆଯିବା ଦରକାର। ଏମାନେ ହେଉଛନ୍ତି ସବୁଠୁ ବେଷ୍ଟ ନର୍ସେସ୍। ଏମାନେ ଆଭାର ସବୁଠୁ ଭଲ ଯତ୍ନ ନେବେ।
ଜୟ, ଏସବୁ କରିବା କ'ଣ ଦରକାର ଥିଲା? ଆଭାର ତ କେୟାର ନିଆହେଉଛି ନା?
ନୋ, ମୁଁ ଚାହୁଁଛି ମୋ ବିନା ଆଭାର କେମିତି ଭଲସେ ଯତ୍ନ ନିଆଯାଉ।
ତୋ ବିନା ମାନେ?
ଯୋଉଠି ମୋ ଭୂମି ନାହିଁ, ସେଠି ମୋର ରହିବାର କିଛି ମାନେ ନାହିଁ। ସେଥିପାଇଁ ମୁଁ ଘର ଛାଡ଼ି ଯାଉଛି।
ଆପଣ ଉଠନ୍ତୁନି, ବସନ୍ତୁ ଆପଣ।
ଜୟ, ପ୍ଲିଜ୍ ତମେ ସେମିତି କିଛି ବି କରିବନି। ଏ ଘର ତମର ଜୟ, ଏ ଘର ଛାଡ଼ି ତମେ କେମିତି କୁଆଡ଼େ ଯାଇପାରିବ? ତା ଛଡ଼ା ତମେ ମୋ ପାଇଁ କ'ଣ ପାଇଁ ଏତେ କଷ୍ଟ କରୁଛ? ଦେଖ, ମୋ ପାଇଁ ଯଦି ଏତେ ସାରା ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି, ଦେନ୍ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଭୂମି ତତେ ଘରକୁ ନେଇକି ଆସିଥିଲା, ସୋ ଭୂମିର ନିଷ୍ପତ୍ତି ବଦଳା ଯାଇପାରିବନି। ତୁ ଏଇ ଘର ରହ, ବରଂ ମୁଁ ଏଇ ଘର ଛାଡ଼ି ଚାଲି ଯାଉଛି।
ଜୟ, ପିଲାଳିଆମି ଛାଡ଼। ଆରେ, ଏଇଟା ସମାଧାନର ବାଟ ନୁହେଁ।
ଏଇଟା ହିଁ ସମାଧାନର ଗୋଟେ ମାତ୍ର ରାସ୍ତା।
ଜୟ, ଜୟ, ମୋ କଥା ଟିକେ ଶୁଣ। ଜୟ, ପ୍ଲିଜ୍ ଶୁଣ।
ଜୟ, ମୁଁ ତତେ ଯିବାକୁ ଦେବିନି।
ମୋ ସାମ୍ନାରୁ ଉଠନ୍ତୁ।
ତୁ ବୁଝୁନୁ କାହିଁକି? ଜୟ, ଯାହା ବି ପ୍ରୋବ୍ଲେମ ଅଛି ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତୁ ଏମିତି ୱାନ୍ ସାଇଡେଡ୍ ଡିସିଜନ ନେଇପାରିବୁନି।
ହଁ, ଏକତରଫା, କାହିଁକି ନା ଏ ନିଷ୍ପତ୍ତି ମୁଁ ମୋ ହୃଦୟରୁ ନେଇଛି। ଆଉ ଆଜିଠୁ ଯାହା ବି ଜୟ ପଟ୍ଟନାୟକ ନିଷ୍ପତ୍ତି ନେବ, ତା ହାର୍ଟରୁ ହିଁ ନେବ, ଆଉ ସେ କରିବ ଯାହା ତା ଭଲ ପାଇବା ପାଇଁ ଠିକ୍ ହବ।
ଜୟ।
ନାଇଁ ଜୟ, ତୁ ଟିକେ କଥା ମାନ।
ଆପଣ ହିଁ ତ ମୋତେ ଶିଖେଇଥିଲେ, ଯାହା କରିବୁ ହୃଦୟରୁ କରିବୁ। ଆଉ ଆଜି ଯେତେବେଳେ ଜୟ ପଟ୍ଟନାୟକ ତା ହୃଦୟରୁ ନିଷ୍ପତ୍ତି ନେଇସାରିଛି, ତାହେଲେ ମୋତେ ଯିବାକୁ ଦିଅନ୍ତୁ।
ଜୟ ବାବା, ତମେ କାହିଁକି ଯିବ? ଭୂମି ବୋହୂମା ଏ ଘରୁ ଅଭିମାନ କରି ଚାଲି ଯାଇଛନ୍ତି। ତାଙ୍କୁ ଯେମିତି ହେଲେ ବୁଝେଇ ବାଝେଇ ଆଣିବାକୁ ପଡ଼ିବ। ବାବୁ, ଆପଣ କହୁନାହାନ୍ତି କାହିଁକି?
ହଁ ଜୟ, ଆମେ ସମସ୍ତେ ମିଶିକି ଭୂମିକୁ ବୁଝେଇବା।
ୱାଏ, କ'ଣ ପାଇଁ ପ୍ରତ୍ୟେକ ଥର ଭୂମିକୁ ବୁଝାଯିବ? ସେ କାହିଁ ବାରମ୍ବାର ତା ନିଷ୍ପତ୍ତି ବଦଳେଇବ? ନା, ଏଥର ନୁହେଁ, ଏଥର ମୁଁ ଭୂମିର ନିଷ୍ପତ୍ତିକୁ ସମ୍ମାନ ଦେବି। ମୁଁ ଭୂମିକୁ ଘରକୁ ଫେରେଇ ଆଣିବା ବଦଳରେ ମୁଁ ତା ପାଖକୁ ଚାଲିଯିବି। ଏହାକୁ ତ ସ୍ନେହ ଭଲ ପାଇବା କୁହାଯାଏ, ଯାହା ଭୂମି ବୁଝେଇଥିଲା, ଏବେ ମୁଁ ବୁଝିଗଲି। ମୁଁ ଏବେ ଆସୁଛି।
ନାଇଁ ଜୟ ବାବା, ନାଇଁ, ତମେ ଯାଅନି।
ଜୟ, ଜୟ, ମୋ କଥା ଶୁଣ ଜୟ।
ଜୟ, ଶୁଣ।
ଜୟ ଭାଇ, ରହ।
ଚାବିଟା ମୁଁ ଭୁଲି ଯାଇଥିଲି।
ତ ସବୁଠୁ ବଡ଼ କଥା ହେଲା, ଜୟ ପଟ୍ଟନାୟକ ବି ଏ ଡିଭୋର୍ସ ପେପରରେ ସାଇନ୍ କରିଦେଇଛନ୍ତି।
କାହା ନାଁରେ ସିନ୍ଦୁର ପିନ୍ଧୁଛୁ ମା? ବିତି ଯାଇଥିବା କାଲି ନାଁରେ ନା ଆସନ୍ତାକାଲି ନାଁରେ? ବୁଝୁଛି ମା, ତୁ କୋଉ ପରିସ୍ଥିତିରେ ଗତି କରୁଛୁ।
କିନ୍ତୁ ଗୋଟେ କଥା ମନେ ରଖିବୁ, ଯାହା ବି ହେଉଛି ସବୁ ତୋରି ଭଲ ପାଇଁ, ତୋରି ଭଲ ପାଇଁ ମା। ଅନ୍ୟମାନଙ୍କ ପାଇଁ ତ ବହୁତ ଦିନ ବଞ୍ଚିଲୁଣି, ଏବେ ଅନ୍ତତଃ ନିଜ ପାଇଁ ବଞ୍ଚ। ସେ ସୁଯୋଗ ଆସିଛି ମା, ତାକୁ ହାତ ଛଡ଼ା କରନା। ଶୀଘ୍ର ରେଡ଼ି ହେଇଯା, ସେମାନେ ଆସି ପହଞ୍ଚିଯିବେ। ଆପଣମାନେ ଟିକେ ବସିଥାନ୍ତୁ, ଭୂମି ରେଡ଼ି ହେଇକି ଆସୁଥିବ।
ଭୂମି ରୁମ୍ କୋଉ ପଟେ?
ସେଇଟା। ଯାହା ହଉ, ଆପଣମାନେ ଠିକ୍ ସମୟରେ ଆସି ପହଞ୍ଚି ଯାଇଛନ୍ତି। ମୁଁ ପୁରୋହିତଙ୍କୁ ଖବର ଦେଇଦେଇଛି, ସିଏ ଏବେ ଆସୁଥିବେ।
ଭୂମି, ତମେ ରେଡି ହେଇନ?